ଏଇଟା ରାତି ହବ ମାନେ ଏଇଠି ପଡ଼ିବ। ଗେଟ୍ ପଡ଼ିଛି ଏଟା।
ହଉ, ତୁ ବେଗିଆ ରାତି ହବ, କେତେ ବାଜିଲା?
ଦେଓଝର ଗେଟ୍ ଏଟା। ଆମେ ଦେଓଝରକୁ ଅବିକା ଯାଉଛୁ। ଚାଲ ଦାଦା, ଚାଲ। ହାଇ ଫ୍ରେଣ୍ଡ, ଆମେ ଅବିକା ଦେଓଝରକୁ ରାସ୍ତାରେ ଯାଉଛୁ ଅବିକା।
ଝରଣା ମନ୍ଦିର ପାଖରେ।
ହଁ।
ଝରଣା ମନ୍ଦିର ପାଖରେ।
200 ମିଟର ଆସିଲା ପରେ ନଳକୂଅ ପଇଲା। ଏଇଠି ଆମର ନଳକୂଅ, ଭୋଜି ଫୋଜି, ପିକନିକ୍ ସ୍ପଟ୍ ପାଇଁ ସୁବିଧା, ଭଲ ସୁବିଧା ଅଛି ଏଇଠି ଦେଓଝରରେ। ସାଙ୍ଗମାନେ ଆସନ୍ତୁ, ଦେଓଝରରେ ଭୋଜି ବି କରନ୍ତୁ, ସବୁ ସୁବିଧା ବି ଅଛି। ଭୋଜି ନଳକୂଅ ଅଛି। ଆଉ ଦେଓଝର ରହିଲା 100 ମିଟର। 100 ମିଟର ପରେ ଝରଣା, ପାହାଡ଼ରୁ ଖସୁଥିବା ଝରଣା।
ଏଇଠୁ ସବୁ ପାଣି ଦେଖିଦେଲ। ଝରଣା ଦେଖିଲୁ ରେ, ବେକରେ ପଥର ପଡୁଛି ରେ। ଯାହା ତ ପାଣି ଖାଉଛି।
ଏଠି ଆମ ରାଜା ଆଉଛି, ଆମ ଗୁଗୁ। ଗୁଗୁ, ହାଇ କରିଦଉ। ଅବିକା ଆମେ ଆଉ ରହିଲା 50 ମିଟର ରହିଲା ଝରଣା।
ଦେଖନ୍ତୁ, ଝରଣାରେ ଝରଣା ଦେଖିବା ପାଇଁ, ଝରଣା ଏଇ ପାଣି ଖସୁଛି।
ପିକନିକ୍ ଭୋଜି କରିବା ପାଇଁ ବହୁତ ସୁବିଧା ଅଛି। ଆପଣମାନେ ଆସନ୍ତୁ, ଥରେ ଭୋଜି ବି ଏଠି କରନ୍ତୁ। ଦେଓଝରରେ ଭୋଜି କରିବା ଭଲ ସୁବିଧା ଅଛି।
କାନ୍ଦରା ଲାଗୁଛି। କେତେ ପାଣି ହଉଛି ସମୁଦ୍ରର ପାଣି। ଦେଖନ୍ତୁ, ଦେଖନ୍ତୁ, ଜାଣନ୍ତୁ। ଝରଣା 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 ଦି ପଡୁଛି। ସେଥିରେ ପାଣି ପଡ଼ିବ। ଦେଓଝର ଏତେ ଖାଲି ପାଣି ପଥର କଣ? ଝରଣା।